ଖାଇକି ମୁଣ୍ଡ ଟିଣ।
ତୁ ଖା, ମତେ ବଢ଼େଇ ଦେ, ଆଉ ଯା ରହିଲା ଘୋଡ଼େଇ ଦେ। ଆରେ ବାବା, ଇଏ ସିନା 5-10 ଲୋକର କଥା, ଇଏ ପରା ଏତେ ଦିନ ବିଦେଶ ମାଟିରେ ରହି ନାନୀ, ଭାଇନା, ଭାଇନା, ଭାଉଜ, ମଉସା, ମାଉସୀ, ପିଉସୀ, ପିଇସା, କେତେ ଯେ ସମ୍ପର୍କର ଖିଅ ଯୋଡ଼ି ହେଇଗଲାଣି। ସମସ୍ତେ ଡକା ହକା ହେଇକି ଆସୁଛନ୍ତି ପରା କାଲି। ତାହେଲେ ଏତେ ଲୋକ ଯେତେବେଳେ ଆସୁଛନ୍ତି, ଆୟୋଜନଟା କେମିତି ହେବା ଦରକାର? ଦେଖୁନାହାନ୍ତି, ଆଜି ହେଉଛି ଶନିବାର ଦିନ 2ଟା। ଆରେ, ଦିନ 2ଟାରୁ ଲାଗିଛନ୍ତି ରୋଷେଇ ପାଇଁ। ରାତିରେ ହବ କି? ନା ନା ନା, କାଲି ହବ। କାଲି ରବିବାର ଦିନ ଆମର ହବ ବଣଭୋଜି। ଗତ ବର୍ଷର ବଣଭୋଜି କିଏ କିଏ ସବୁ ଦେଖିଛନ୍ତି ଲେଖନ୍ତୁ କମେଣ୍ଟ ସେକ୍ସନରେ, ମୁଁ ଜାଣିବି କେତେ ଲୋକ ଦେଖିଛନ୍ତି ସବୁ। ଆଜି ପୁଣି ଆମେ ଆଉ ଗୋଟେ ସେଇ ସୁନ୍ଦର ସ୍ମୃତିର ପୁନରାବୃତ୍ତି କରିବା। ଆଉ ରାତି କେତେ ହେଲାଣି ଜାଣିଛନ୍ତି? ଏବେ ହେଲାଣି ରାତି 10ଟା। ଶୀତ ଦିନ ରାତି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ସବୁ ଚା ଟିକେ ଟିକେ ପିଇ କାମରେ ତଥାପି ଲାଗିଛନ୍ତି। ତଥାପି କାମ ସରିନି। ଦେଖନ୍ତୁ କ'ଣ କହୁଛନ୍ତି।
ଭାଇ ମାନେ, କଣ ହଉଛି ଏଠି? ପିଆଜ କଟା ହଉଛି। ଆରେ ବାह! କଣ ଟିକେ ଦେଖିଦବା, କେତେ ପିଆଜ କାଟିଲେଣି, କଣ ସବୁ, କେତେ ପିଆଜ ସବୁ କାଟିଲେଣି।
କେତେ ଆମେ କାଟିଲୁଣି ଦେଖିଲ।
ଆহ,
କେତେ
କୋଉଠି ବଣଭୋଜି ହଉଛି କାଲି?
ମଜା ଆସିଯିବ। ଆଳୁ କଟା ହଉଛି।
ଆରେ ବାବା, ଆଳୁ ଦେଖ, ଆଳୁ କଟା ହଉଛି ମଟନ ପାଇଁ କି ଆମର।
ବର୍ତ୍ତମାନ ରବିବାର ସକାଳ 8:30। କାଲି ରାତି 2 କି 3 ବାଜିଲା କେଜାଣି, କିନ୍ତୁ ଆଜି ଫୁଲ୍ ଦମ୍ରେ ଚାଲନ୍ତୁ ଯିବା ଆଜି ପିକନିକ୍ ସ୍ପଟକୁ। ଆଜି ମେନ୍ କଥା,
ଆଜି ମୁଁ କରିବିନି କିଛି ଝିକ୍ ଝିକ୍, କାହିଁକି ନା ଆମେ ଯାଉଛୁ ଆଜି ପିକନିକ୍।
ଆଉ ଏଇଠି ବି କେମିତି ଦେଖନ୍ତୁ, ମାନେ ଏଇଠି ଚରୁଛନ୍ତି ବି ସବୁ ସେ। ଆଉ ଏଇଠି ଅଛି ୱାଟର ପାର୍କଟା। ଖରାଦିନେ ଏଇଠି ସବୁ ବହୁତ ଗହଳି ଗହଳି ହୁଏ। ଆଉ ଏଇ ଜାଗାଟା ଏଥରକ ନିଆ ହେଇଛି, ସବୁ ପୁରା ଫୁଲ୍ ହେଇଯିବ ଆଉ କିଛି ସମୟ ଭିତରେ। ଏବେ ଷ୍ଟାର୍ଟ ହେଇଛି, ଆରମ୍ଭ କରିଛନ୍ତି କାମ। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ପୁରା ଥଣ୍ଡା ସକାଳ, ଶୀତୁଆ ସକାଳ। ଶୀତୁଆ ସକାଳରେ କ'ଣ ଗାଇଲି କିଛି ସମୟ ପୂର୍ବରୁ? ଯାଉଛୁ ଆମେ ଆଜି ପିକନିକ୍। ହଁ, ଏଇଠି ହେଉଛି ପିକନିକ୍। ଗତ ବର୍ଷ ଆପଣମାନେ ଦେଖିଛନ୍ତି ବଣଭୋଜି ଆମର କେମିତି ହେଇଥିଲା। ଆଉ ଆସିଲା ପରେ ମୁଁ ଦେଖା କରିନି ବହୁତ ଜଣଙ୍କୁ। ତ ସାଙ୍ଗସାଥିମାନଙ୍କ ସହିତ ଯେଉଁ ବଣଭୋଜି, ତାର ମଜାଟା ହିଁ କିଛି ନିଆରା। ଆପଣମାନେ ଲେଖନ୍ତୁ କେଉଁଟା ଆପଣଙ୍କର ଲାଷ୍ଟ ବଣଭୋଜି ଥିଲା ବା ସବୁଠୁ ବେଷ୍ଟ ବଣଭୋଜି କେଉଁଟା ସ୍କୁଲ ଦିନର ବା କଲେଜ ଦିନର। ଲେଖନ୍ତୁ କେଉଁ ଜାଗାକୁ ଯାଇଥିଲେ ଆଉ ଆପଣଙ୍କ ନିଜ ଏରିଆର ବଣଭୋଜି ଯେଉଁ ସ୍ପଟ୍ ଗୁଡ଼ାକ ଲେଖିବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ। ଆମେମାନେ ଆଗକୁ ଦେଖିବା କେମିତି କ'ଣ ସବୁ ଏଠି ଚାଲିଛି। ଆଉ ଆପଣମାନେ ଦେଖିଲେ ସବୁ ଲୋକ କାମରେ ଲାଗିଛନ୍ତି। ମୁଁ ଆଉ ଟିକେ ଦେଖେଇ ଦେଉଛି। ସକାଳ ବର୍ତ୍ତମାନ ହେଇଛି 9ଟା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଲାଇକ୍ଟେ କରନ୍ତୁ। ସକାଳୁ ସକାଳୁ ହଣ୍ଡା ହାଣ୍ଡି, ଗ୍ୟାସ୍, ଚୁଲା ସବୁ ଟେକା ହେଇକି ଏଠି ଆସି କେମିତି ଆରବା ମେଲେଇ ସାରିଲେଣି ଦେଖନ୍ତୁ। ଆଉ ସବୁଠୁ ମଜା କଥା ହେଉଛି, ପିଲାଦିନ କଥା ମନେ ପଡ଼ିଯାଉଛି, ଯେତେବେଳେ ବସ୍ରେ କେଉଁ ଦୂର ଜାଗାକୁ ଆମେ ଯାଉ, ସେତେବେଳେ ଅଣ୍ଡା ସିଝା, କଦଳୀ ଆଉ ପାଉଁରୁଟି ନେଇକି ଯାଉ ସକାଳ ଜଳଖିଆ ପାଇଁ। ଆଉ ଏଇଠି ଦେଖନ୍ତୁ କ'ଣ ତିଆରି ହେଲାଣି। ଓହୋ, ଶୀତୁଆ ସକାଳରେ କପେ କପେ ନହେଲେ ହବନି।
Light, camera, action.
ଅମର ଭାଇ, ଏନେ କ'ଣ ମଟନ ହେଉଛି ନା ଉପମା ହେଉଛି?
କେତେ ଆଉ ଏଠି ଆମର ଉପମା କରାହଉଛି।
ଆଉ ପାଖାପାଖି ଜାଗା ଯଦି କୋଉଠିକି ଯାଉଥାଉ, ତାହେଲେ ଜଳଖିଆରେ ଉପମାଟା ଥୟ ନା କ'ଣ କହୁଛନ୍ତି? ଉପମାଟା ସହଜରେ ହେଇଯାଏ ଆଉ ଭାରି ଭଲ ମଧ୍ୟ ଲାଗେ। ଗରମ ଗରମ, ଶୀତ ଦିନ ତ ବଣଭୋଜି ହୁଏ ନା, ଟିକେ କଞ୍ଚା ଲଙ୍କା ପଡ଼ିଥିବ, ବଢ଼ିଆ ଲାଗେ। ଆଉ ଉପମା ସାଙ୍ଗେ କମ୍ବିନେସନରେ ଘୁଗୁନିଟା ହୁଏ, ନହେଲେ ସାମ୍ବର ହୁଏ। ଆମର ସିଆଡ଼େ କୋରାପୁଟ, ବ୍ରହ୍ମପୁର ଆଡ଼େ ସାମ୍ବର ହୁଏ, ନୁହେଁ କି? ଏଠି କିନ୍ତୁ ଦେଖନ୍ତୁ ହେଇଛି ନାଲିଆ ନାଲିଆ ବଢ଼ିଆ ଘୁଗୁନି। ଉପମା ଘୁଗୁନି ମାନେ କ'ଣ କହୁଛନ୍ତି? ଶୀତ ଦିନରେ ଉପମା ଘୁଗୁନି ସାଉଣ୍ଡଟା ହେଲା ଚଡ଼ଚଡ଼ ସାଉଣ୍ଡ ଏକଦମ। ଅମିୟ ଭାଇ, କ'ଣ ଚା ରେଡି?
ଲସି।
ଲସି ଲସି ନାହିଁ, ଏବେ ଏତେ ଥଣ୍ଡାରେ ଲସି ପିଇ ହବନି।
ଆହୁରି ଯିବ ବୋଲି କହିକି ଭରି ଚାଲିଛନ୍ତି ଚା। ମାନେ ଲୋକମାନଙ୍କର, ଆମ ଓଡ଼ିଆ ଲୋକଙ୍କର ଚା ପିଆ ଖୋଇଟା ବିଲକୁଲ ଯିବନି। ଲାଜ ଗୁଳି ଲତା ମୋ ଲାଜେ ଲାଜେ ଗୀତ ବାଜିଛି, ତା ସହିତ ଚା, ଉପମା, ତରକାରୀ ସବୁ ଚାଲିଛି ଏଠି। ରୋଷେଇ ମାନେ ନାଇଁ, ଏତେ ଲାର୍ଜ କୋଉଟା?
ଟିକେ ଜୋରେ ମାରିବାକୁ ପଡେ ଟିକେ। ସେଟା ଟିକେ, ହଁ, ଟିକେ ବଳ ଖର୍ଚ୍ଚ କରିବାକୁ ପଡେ।
ନାଇଁ,
ଆଉ ଗୋଟେ ଫଟୋ ଉଠେଇ ଦଉଛି ତାହେଲେ।
ହଉ, ଖାଲି ଫଟୋ ଉଠେଇବା ପାଇଁ।
କି ଓଜନ ଲୋ ମା, ସେଇଟା 2 କିଲୋ ଖଣ୍ଡେ ହେଇଥିବ ବୋଧେ ଆଉ।
ଚାଲ, ଦିଅ ତାଙ୍କୁ, ସେ କାମ କରନ୍ତୁ।
ମାନେ ମୋର ଫଟୋ ବି ଉଠା ହଉଛି, ମୁଁ କଲାବେଳକୁ ଭିଡ଼ିଓ।
ଉପମା ରେଡି।
ଉପମା ରେଡି।
ଉପମା ପୁରା ରେଡି, ବ୍ରେକଫାଷ୍ଟ ରେଡି।
ମାନେ ବାସ୍ନାଟା ଏତେ ସୁନ୍ଦର ଆସୁଛି ଯେ।
କଲରଫୁଲ ବି ହେଇଛି ପୁରା।
ବିଦ୍ୟା ଭାଇ ଏଠି ଆନାଉନ୍ସମେଣ୍ଟ କରୁଛନ୍ତି ଚା ଆଉ ଉପମା ଖାଇବା ପାଇଁ। ବିଦ୍ୟା ଭାଇ, ଆପଣଙ୍କୁ ମିଳିଲା ନା ନାଇଁ? ରଶ୍ମି ମାଳି ଫାଳି କଣ ଆଣିକି?
Registration team.
ଏଇଟା ହେଉଛି ମୋର ପ୍ଲେଟ୍। ଏଠି ସବୁ ଗପସପ କରି ଖାଇ ପିଇକି ପ୍ରଥମେ ଆରମ୍ଭ ହେଇଯାଇଛି ଜଳଖିଆ ପର୍ବ। ରୁଦ୍ର, ଇଏ ବିନ୍ସ ନା ଝୁଡ଼ଙ୍ଗ?
ନା, ଏଟା ଝୁଡ଼ଙ୍ଗ। ଏଟା ହଉଛି ତାୱା ଭଜା ପାଇଁ ହଉଛି।
ଓହୋ, ଭେଜ୍ ଆଇଟମ୍।
Veg item.
ଉପମା ଖାଇସାରିଲେ ନା ନାଇଁ?
ହଁ, ବଢିଆ, ଆହୁରି ଅଛି। ମ୍ୟାଚ୍ ରଖି ସବୁ ଚାରିଟା ମ୍ୟାଚ୍ ଦେଖୁଥିଲେ।
ଏଇଠି ପଡ଼ିଲା ସୋରିଷ ତେଲ। ମଟନ ଆଣିକି ଆସିଛନ୍ତି ସିଏ। କେତେ ମଟନ ଅଛି ଦେଖାନ୍ତୁ ରାଜେଶ ଭାଇ, କୋଉଠି କେତେଟା ପେଟି?
ଇଏ ଆମର ତିନିଟା ପେଟି ମଟନ ଅଛି।
ଓହୋ ହୋ।
ଲାଷ୍ଟ ଥର ଆମର 50 କେଜି ଆସିଥିଲା, ଆଉ ଏଥର ଲୋକ ବହୁତ ଅଧିକା ଅଛନ୍ତି।
ହଁ, ତାହେଲେ ଏଥର
ଆପଣ ମାନେ ଗେସ୍ କରନ୍ତୁ ପାଖାପାଖି କେତେ ମଟନ ଆମର ଆସିଥିବ ଏଥରକର।
ମଟନଟା କ'ଣ ଆରଥରକ ଅପେକ୍ଷା ଭଲ ଅଛି ନା ଏଥର ସେମିତି?
ପୁରା ବେଷ୍ଟ କ୍ୱାଲିଟି, ଦେଖୁନାହାନ୍ତି।
ଛାଡ଼ଖାଇଟା ଜଳିଲା ତାହେଲେ।
ପୁରା ଜମିବ ଏକଦମ।
ଟିକେ
ସସ୍ପେନ୍ସ ରଖିବା ନାଇଁ? ଆଚ୍ଛା।
ତାହେଲେ ଲେଖନ୍ତୁ ଏନେ କମେଣ୍ଟ ସେକ୍ସନରେ କେତେ କେଜି ହେଇଥିବ ମଟନ, ଦେଖିବା କାହାର ଅନୁମାନଟା ଠିକ ହଉଛି। ଗତ ଥର ବହୁତ ଜଣ ଠିକ ଅନୁମାନ କରିକି ଲେଖିଥିଲେ।
ମଟନ ପାଇଁ ପିଆଜ ଆଉ ଗୋଟା ଗରମ ମସଲା ପଡ଼ିକି ସେ କଷା ହେଉଛି, ତା ସହିତ ଅନ୍ୟ ଜିନିଷ ବି ତିଆରି ଚାଲିଛି।
ଏଠି ପଡ଼ିଲା ଅଦା ରସୁଣ ବଟା।
ଆଉ ଉପରେ ଦେବି ଟିକେ।
କାରଣ ଏଠି ମେନ୍ ଆଇଟମଟା ହେଉଛି ବୋଲି। ଆଉ ଅମର ଭାଇ କହିଲାଣି ଗୋଟେ ରଖିବାକୁ ଏଠି ସାଇଡ଼ରେ, ଗୋଟେ ସାଇଡ଼ରେ ଡବା ରଖିକି ସେଇଥିରେ ପଇସା ପକେଇବାକୁ, ଯିଏ ଯିଏ ଏଠି ଫଟୋ ଉଠେଇବେ, ଭିଡ଼ିଓ କରିବେ, ସେ ପଇସା ପକେଇବାକୁ। ଦେଖିବା କ୍ରାଉଡ଼ଟା କୋଉ ଲେଭେଲର, ଆମେରିକା କି ଓଡ଼ିଶା ଆପଣ ଜାଣିପାରିବେନି। ଏଇଟା ଛାଡ଼ଖାଇର ବଣଭୋଜି ନା ବାହାଘର ଭୋଜି ସେଇଟା ବି ଜାଣିପାରିବେନି। ଚାଲନ୍ତୁ ଯାଇକି ଦେଖିବା ଯେ ଖେଳ କ'ଣ ଖେଳୁଛନ୍ତି ସବୁ। ସବୁ ପ୍ରକାର ଆୟୋଜନ ସବୁ ପ୍ରକାର କରାହେଇଛି, ଯେମିତି କିଏ ବି ବୋର୍ ନ ହେବେ।
ସିଏ ବାଲି ଘର ହଉ କି ବଲ୍ ଖେଳ ହଉ, ସାଙ୍ଗସାଥି ସାଙ୍ଗେ ମିଶିକି ଖେଳିଲେ ସବୁ ମଜା ଲାଗେ। ପଛପଟେ ଦେଖନ୍ତୁ କେଡ଼େ ସୁନ୍ଦର ପାହାଡ଼ ଆଉ କେଡ଼େ ସୁନ୍ଦର ଗଛ ସବୁ। ବଢ଼ିଆ ସ୍ପଟଟେ ହେଇଛି, ନୁହେଁ କି?
ମତେ ଏଠି ଲାଗୁଛି ମାନେ ଅଲିମ୍ପିକ ଷ୍ଟାଇଲର ଏନ୍ଥୁସିଆଜମ ମାନେ ଏଠି ଦେଖିକି ଲୋକମାନେ ଏଇ ରେଟ୍ରେ ଜିତିଲେ କି ନାହିଁ, ହାରିଲେ କି ନାହିଁ, ବହୁତ ଚାଲିଛି ଏଠି। ଯିଏ କୋଅର୍ଡିନେଟ୍ କରୁଛନ୍ତି, ଆନାଉନ୍ସ କରୁଛନ୍ତି, ସିଏ ମଧ୍ୟ ଫୁଲ ଜୋସରେ ଅଛନ୍ତି। ବଢ଼ିଆ ଖେଳିଲେ, ମତେ ଲାଗୁଛି ମତେ ଗୋଟେ ଗୋଲ୍ଡ ମେଡାଲ ମିଳିବ। କ'ଣ କହୁଛନ୍ତି?
29, 29 plus 5.
Gold medal ନା ସିଲଭର ନା କ'ଣ ମିଳିବ ଏଥିରେ?
42।
କେତେ କଷ୍ଟରେ ଗଣା ହଉଛି, ମାନେ ଏମିତି ମାନେ ସ୍କ୍ରୁଟିନି ହଉଛି, ମୁଁ ଦେଖି ଭାବୁଛି କ'ଣ କ'ଣ ମିଳିବ।
ସରପ୍ରାଇଜଟା ଆମେ ଡାଇଭଲ୍ଜ କରିବାକୁ ଚାହୁଁନୁ।
ବହୁତ ଖେଳ ହେଇଗଲା, ମୁଁ ହାଲିଆ ହେଇଗଲିଣି, ଟିକେ ପାଣି ପିଇବା ପାଇଁ ଯାଉଛି। ଆଉ ଦେଖିବା ରୋଷେଇବାସ କେତେ ଦୂର ଯାଏଁ ଗଲା। ମାନେ ଲୋକ ଦେଖିକି ଜାଣିପାରୁଥିବେ କେତେ କେତେ ଲୋକ, କୋଉ ଲାର୍ଜ ସ୍କେଲରେ ରୋଷେଇ ହେଉଛି। ଲୋକମାନେ ଏଠି ସବୁ କ'ଣ କହିଲେ ଆସିକିନା ଖିଆ ପିଆ କରୁଛନ୍ତି, ଖେଳ ବୁଲ ହେଉଛି, ଗପସପ ହେଉଛି, ଯେଉଁଟାକି ମେନ୍ ଦରକାର। ଇଏ ମୋତେ ହୋଇ କରିକି ଗୋଟେ ଡାକିଲେଣି, ବ୍ରେକ୍ ନେବି ଏବେ ଗପ କରିବା ପାଇଁ।
ଆଉ ଏଇଠି ହେଇଛି ଆମର ବଣଭୋଜି ଥିମ୍ର ଫଟୋ ବୁଥ୍। ଆଳୁ, ପିଆଜ, ଟମାଟୋ ଆଉ ଗାଜର ବି ରଖା ହେଇଛି ହାଣ୍ଡି କୁଣ୍ଡେଇ ସହିତ।
ଲୋକ ଦେଖନ୍ତୁ କେତେ ଏଇଠି, ଅନୁମାନ କରି କୁହନ୍ତୁ। ଏତିକି ଅଛନ୍ତି ଓଡ଼ିଆ ଲୋକ ଏଠି ଆମର। ଆଉ ଏଇଟା ଦେଖିଲେ ମାନେ ମୋତେ ବିଶ୍ୱାସ କରି ହଉନି ଯେ କେତେ ଲୋକ ଆଜି ଆସିଥିବେ। ଅନୁମାନ କରନ୍ତୁ କେତେ ଲୋକ ଆଜି ଆସିଥିବେ। ମଧୁସ୍ମିତା କହିବେ କେତେ ଅନୁମାନ କରି କେତେ ଲୋକ ଆସିଥିବେ।
I think 500 ଲୋକ ଆସିଥିବେ ମିନିମମ୍।
ଆପଣ କ'ଣ ଭାବୁଛନ୍ତି ଲେଖନ୍ତୁ କମେଣ୍ଟ ସେକ୍ସନରେ, କେତେ ଲୋକ ଆସିଥିବେ। ଆରଥରକ ଆମର ଆସିଥିଲେ 300।
ଆମେରିକାରୁ ଖଟି ରାଇଟ୍।
ହଁ। ଏଇଠି ଆମର ଛୁଆମାନେ ସବୁ ବସିକି ଏଠି ଟିକେ ସ୍ନାକ୍ସ ମାନଙ୍କର ପିଜ୍ଜା ଖାଇ ଦଉଛନ୍ତି, କାରଣ ଟିକେ ଡେରି ହେଇଗଲାଣି, ରୋଷେଇ ଚାଲିଛି। ହ୍ୟାଲୋ, କେମିତି ସମସ୍ତ ସାଙ୍ଗମାନେ ମିଳିଲେ ନାହିଁ? Did you find your friends here? Wow. ସାରା ସିଏ ତମକୁ ଫ୍ରେଣ୍ଡ ମିଳିଲେ? ଭାବୁଛୁ କ'ଣ?
ଆଉ ତାପରେ ମୁଁ ପୁଣି ମୋ ଫେଭରାଇଟ୍ ଜାଗାଟାକୁ ପଳେଇ ଆସିଲି। ଦେଖନ୍ତୁ, ମଟନ୍ ମସଲାଟା କଷା ହେଇଗଲାଣି, ହେଇ ଆସିଲାଣି ନା କ'ଣ କହୁଛନ୍ତି କି ନାଲିଆ ଓ। ଆଚ୍ଛା କହିଲେ, ଗତ ଥର ଡାଇଲଗ୍ଟା ମନେ ଅଛି କି ନାହିଁ? ସେ ଡାଇଲଗ୍ଟା ବହୁତ ହିଟ୍ ହେଇଥିଲା ଆମର। ମୁଁ କହିଥିଲି ଯେ ଧନୁର୍ଦ୍ଧର ବୀର ଭଳିଆ ସମସ୍ତେ ଲାଗିଛନ୍ତି ଏଠି। ଆଉ ଅଜିତ କହିଥିଲେ ଭୀଷ୍ମ ପିତାମହ, କର୍ଣ୍ଣ, ଅର୍ଜୁନ ସମସ୍ତେ ଲାଗିଛନ୍ତି। ମୁଁ କହିଲି ଦ୍ରୋଣାଚାର୍ଯ୍ୟଙ୍କୁ ବି ଡାକନ୍ତୁ ଟିକେ, ଗୁରୁଦେବଙ୍କୁ ନ ଡାକିଲେ କେମିତି ହବ? ସେଇ କଥା ପୁଣି ଏଠି ମୋର ମନେ ପଡ଼ିଯାଉଛି, ରୋମନ୍ଥନ ହେଇଯାଉଛି। ଆଉ ଦେଖନ୍ତୁ କେତିକି ମଟନ୍ ପଡ଼ିଲାଣି, ଏଥର କେତେ ଅଧିକା ହେଇଛି, କେତେ କେଜି ପୁଣି ଥରେ ପଚାରୁଛି ଆମମାନଙ୍କୁ, ଲେଖନ୍ତୁ। ବାହାଘରିଆ ଭୋଜିରେ ବି ଏ ମଟନ୍ ସିଝିବାଟା ଗୋଟେ ବଡ଼ କଷ୍ଟ କାମ, କିନ୍ତୁ ହଣ୍ଡାରେ ହୁଏ ବୋଲି ରୋଷେଇ ଏତେ ପରିମାଣରେ ବେଶୀ ଭଲ ଲାଗେ, ନୁହେଁ କି? ଆଉ କିଛି ସମୟ ପରେ ଦେଖେଇବି ବାକି ସବୁ ଆଇଟମ୍ କ'ଣ କ'ଣ ହେଇସାରିଲାଣି। ସବୁ ରୋଷେଇ ସରିଲାଣି, ଖାଲି ଏ ମଟନ୍ଟା ହେଲେ ହେଲା, ଖାଇବାକୁ ବସିବା।
ସରପ୍ରାଇଜ ଆଇଟମ୍ ସବୁ ଦେଖିବା କ'ଣ କ'ଣ ହେଇଛି। ଏଇଟା ଦେଖନ୍ତୁ, ହେଇଛି କ'ଣ? ଆମ୍ବ ଖଟା। ଏଇଟା ଗୋଟେ ସ୍ପେଶିଆଲ ଆଇଟମ୍, ଗେସ୍ କରନ୍ତୁ କ'ଣ ହେଇଥିବ। ଏଇଟା ହେଇଛି ପୋଇ ଚିଙ୍ଗୁଡ଼ି।
ଏଇଟା ସବୁଠୁ ବଢିଆ ହେଇଛି।
ବଢିଆ ହେଇଛି, ନ ଖାଇକି ଦେଖା।
ଏଇଟା ରୋଷେଇଆ ମାନେ ଆଗରୁ କହିସାରିଛନ୍ତି।
ଆଚ୍ଛା, ରୋଷେଇ ଆମେ କହିନଥିଲୁ। ମଟନଠୁ ଭଲ ହବ ନା ଦେଖିବା ଖାଇକି। ଏଇଟା ହେଲା ଆମର ପୋଟଳ।
ଆଳୁ
କେତେ ଶୀତ ହଉଥିବ ଅନୁମାନ କରନ୍ତୁ, ବସି ଯାଇଛି ପୁରା।
ଏଇଟା ହେଲା ଚିକେନ।
ଚିକେନ କଷା ଗୋଟେ ହେଇଛି।
ହଁ, ଏଇଟା ହଉଛି ଆମର କ୍ଷୀରି। ଏଇଟା ହଉଛି ପନିର।
ଏଇଟା ହେଉଛି ପନିର, ସାହି ପନିର।
ମୁଁ ଟିକେ ହାତ ଲଗେଇ ଦେଇଥିଲି ଆଜି ଟିକେ, ସଚିନ ଏକାଥରେ ଶେଷ କଲେ ଆଉ ଫିନିସିଂ ଟଚ୍ ଦଉଛନ୍ତି। ଆଉ ହେଇଗଲା ମଟନ୍, ଆଉ ବଢ଼ା ବଢ଼ି ହବ ଏଇନେ। ଆଉ
ଆଣ ସେଇ
ନନଭେଜ ବାଲା ପାଇଁ ସେଟା।
କିଏ ବୁଝିଲା, କିଏ ବୁଝିପାରିଲେନି, ସେଠି ବୁଝାବୁଝି ହଉଛି। କ'ଣ ପାଇଁ ନା ସବୁ ଜିନିଷ ଥୁଆ ହେଇସାରିଲାଣି। ଫାଷ୍ଟ ଏମୁଣ୍ଡରୁ ସେମୁଣ୍ଡ ଯାଏଁ ଦେଖେଇବି। ଏଇଟା ସାଲାଡ କଟା ହେଇକି ଥୁଆ ହେଇଛି। ଭାତଟେ ହବ, ତା ସାଙ୍ଗକୁ ଡାଲିଟେ ହବ। ଏଇଠି ଅଛି ସାଧା ପନିର ଥୁଆ ହେଇଛି, ବହୁତ ସୁନ୍ଦର ରଙ୍ଗ ଆସିଛି। ଏଇଟା ହେଇଛି ଆମର ପୋଟଳ। ପୋଟଳ ଗୋଟେ ଭୋଜିରେ ନହେଲେ ରୋଷେଇ ହୁଏନି। ପୋଟଳଟା କାହାର କାହାର ଫେଭରାଇଟ୍ ଲେଖନ୍ତୁ। ଏଇଟା ଅଛି ଆମର ଭେଜିଟେବୁଲ, ସାଧା ଗୋଟେ ମିକ୍ସ ଭେଜ୍ ହେଇଛି। ଏଇଟା ହେଇଛି ଆମର ଆମ୍ବ ଖଟା, କ୍ଷୀରି ଆଉ ପାମ୍ପଡ଼। ମଟନ ଆସିବ ବୋଲି ଏମାନେ ଚିନ୍ତାରେ ସବୁ ପଡ଼ିଲେଣି। ଏପଟେ ଗୋଟେ ଲାଇନ୍ ଖାଇବେ, ସେପଟେ ଗୋଟେ ଲାଇନ୍ ଖାଇବେ, ସେଥିପାଇଁ ସବୁ ଜିନିଷ ସଜଡ଼ା ହେଇକି ରଖା ହେଇଛି। ଆଉ ଏଇଠି ଲାଇନ୍ ଲାଗିଛି। ବାଣ୍ଟିବା ପାଇଁ ମଧ୍ୟ ଲୋକମାନେ ରେଡ଼ି ହେଇସାରିଲେଣି।
ଡାକୁନାହାନ୍ତି କାହାକୁ ସର୍ଭ କରିବା ପାଇଁ।
ଆଜ୍ଞା।
ଆଳୁ ଖଣ୍ଡେ ଦିଅ।
ମେନ୍ ଜାଗାରେ କିଏ ବାଡୁଛନ୍ତି ଦେଖ। ଓ ମାନେ ଆହୁରି ବେଶୀ ହଁ କି?
ଲାଗିବ, ବୁଝିଲ? ଆଉ କାହା ହାତରୁ ଯାଉଛି?
ମଟନ, ମଟନ, ମଟନ ଏଇଠି ଅଛି, ମଟନ କାଉଣ୍ଟର ଇଏ।
ବିଦ୍ୟା ଭାଇ, କଣ କହୁଛନ୍ତି? ଆନାଉନ୍ସମେଣ୍ଟ ମଟନ ପାଇଁ କରୁଛନ୍ତି।
Special, special.
ଏଇଠି ବଢା ହଉଛି ଆମର ମଟନ, ମାନେ ପୁରା ନାଲିଆ ନାଲିଆ ଝୋଳ, ମାନେ ଏଇଠି ଛାଡ଼ ଖାଇଟା ଜମିଲିଆ।
ପୁରା ମାଉଁସ ଝୋଳ।
ହଁ।
ଆଳୁ ଗୋଟେ
ଏଠି ସିଉ ତା ସାଙ୍ଗ ଗୋଟେ ମିଳିଯାଇଛି ସିଉକୁ। ସିଉ, କିଏ ତା ସାଙ୍ଗର ନାଁ କହ?
ସାଇଶା।
ସାଇଶା, ତା ସାଙ୍ଗ ମିଳିଯାଇଛି। ତାହେଲେ ସିଉ ଏବେ କିଛି ଆଉ ମତେ ହଇରାଣ କରୁନି, ଆରାମସେ ଏଠି ଖେଳୁଛି ସେ। ଏଇ ରେଡ୍ର ଲାଇନ୍ ହେଇଛି ଏଠି, ଏମିତି ଲାଇନ୍।
ଖଟା ନୁହଁ, ମିଠା ଆମ୍ବ।
ଖିରି, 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 ଖିରି।
ହଁ ବାବା, ନାଇଁ କିଛି।
ଚଲା ଚଲା ଚଲା, ୱାଇନ୍ ଗ୍ଲାସ ଖିରି କଣ।
କେମିତି ହେଇଛି ଖାଇବା? କେମିତି ହେଇଛି?
ବହୁତ ଭଲ ହେଇଛି। ସ୍ୱାଗତିକା, ଇଏ ହେଉଛନ୍ତି ମୋ ବଡ଼ ଭାଇ, ଭଲ କରନ୍ତି।
ଖାସି ମାଂସଟା ବହୁତ ବଢ଼ିଆ ହେଇଛି। ଆଉ ଆଳୁ ପୋଟଳ ରସାରେ ଟିକେ ଲୁଣଟା କମ୍ ହେଇଗଲା।
ପୁରା କ୍ରିଟିକ୍, ଫୁଡ କ୍ରିଟିକ୍ ମିଳିଯାଇଛନ୍ତି ଆମକୁ ଏଠି।
କିନ୍ତୁ ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ, ଏତିକି ଲାର୍ଜ ସ୍କେଲରେ ଯୋଉ ରୋଷେଇଟା ହେଇଛି। ହଁ, କୁହ, ତମେ ବି କୁହ କେମିତି କଣ ଅଛି। ବି ଆମ ଚ୍ୟାନେଲକୁ ଭ୍ୟୁ ମାନେ ଭ୍ୟୁଅର୍ସ ଜଣେ। ଆଉ ଏଇଠି ସମସ୍ତେ ବୋବାଲ ହେଇଛି, ବଢିଆ ଏକଦମ ବଢିଆ।
ବୋବାଲ ହେଇଛି ଖାଇବାଟା।
ହଁ, ସବୁଠୁ ବଢିଆ କଣ ହେଇଛି?
ଖଟାଟା ବହୁତ ବଢିଆ ହେଇଛି।
ଖଟାଟା ବଢିଆ ହେଇଛି। ଆଚ୍ଛା, ତମକୁ କୋଉଟା ବଢିଆ ଲାଗିଲା? କାହା କୋଉଟା ବଢିଆ ଲାଗିଲା କୁହନ୍ତୁ।
ପନିରଟା ଭଲ ଲାଗିଲା।
ପନିରଟା ଭଲ ଲାଗିଲା। ସାଧା ପାଟି ତମେ? ଆଚ୍ଛା, ତମେ କୁହ, ତମକୁ କଣ ଭଲ ଲାଗିଲା?
ଡାଲି is the best.
Okay. କଣଟା ବଢିଆ ହେଇଛି ସବୁଠୁ? ଜଣେ ଜଣେ କହିବେ କଣ। ମାନେ ଆପଣ କୁହନ୍ତୁ, କୋଉଟା ବଢିଆ ଲାଗିଲା ସବୁଠୁ?
ପୋଇ ଚିଙ୍ଗୁଡ଼ି।
ପୋଇ ଚିଙ୍ଗୁଡ଼ି।
ମାଂସଟା ଖାଅ, ପାଟିରୁ ଛାଡ଼ିବନି। ଆମ୍ବ ଖଟା ବହୁତ ବଢିଆ ହେଇଛି।
ଆପଣ କୁହନ୍ତୁ, କୋଉଟା ଭଲ ଲାଗିଲା ଆପଣଙ୍କୁ?
ପୋଟଳଟା ବହୁତ ବଢ଼ିଆ ହେଇଛି।
ଖଟା ବଢିଆ ହେଇଛି, ପୋଟଳ ବଢିଆ ହେଇଛି। ଆଚ୍ଛା, ଆପଣ କୁହନ୍ତୁ।
କ୍ଷୀରି ଭଲ ହେଇଛି।
କ୍ଷୀରି ଭଲ ହେଇଛି। ଗୋଟେ ଗୋଟେ ଜଣେ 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 ଗୋଟେ ଗୋଟେ କଥା କହୁଛନ୍ତି। ଆପଣ କୁହନ୍ତୁ, କଣଟା ଭଲ ଲାଗିଲା ଆପଣଙ୍କୁ?
ମାଂସ ଭଲ।
ମାଂସ ଭଲ ହେଇଛି। ତ ସାଧା ଲୋକ ବି ମିଳିଗଲେ ଆମକୁ, ଆଇଁଷ ପ୍ରେମୀ ଲୋକ ମଧ୍ୟ ମିଳିଲେ। କୁହନ୍ତୁ, କଣ ଭଲ ଲାଗୁଛି?
ପୋଟଳ, ପୋଟଳ।
ପୋଟଳ ଭଲ ଲାଗୁଛି। ଆପଣ ମଧ୍ୟ କୁହନ୍ତୁ।
ସବୁ ଭଲ ହେଇଛି।
ସବୁ ବଢିଆ ଲାଗୁଛି। ହଁ ବାବା, ଠିକ ଅଛି। ସାରା, ତୁ କଣ ପିଉଛୁ? ସାରା ମେଞ୍ଚେ ନେଇ ଆସିଛି, କଣ ସେଟା?
କୋକ୍।
ମୋ ପ୍ଲେଟଟା ଟିକେ ଦେଖେଇ ଦିଅ, କ'ଣ କ'ଣ ଆଣିଛି। ଆମ୍ବ ଖଟା, ଭାତ, ଡାଲି, ମୋର ଏଠି ମଟନ ତରକାରୀ ଆସିଛି। ଆଉ ପୋଇ ଚିଙ୍ଗୁଡ଼ିଟା ଆଗ ଟ୍ରାଏ କରିବି।
ଚଷମା।
ଏଇଟା ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ହଁ, ମଟନ ଟିକେ ଟ୍ରାଏ କରିବା। ଆଳୁଟାକୁ ଚକଟିକି ଏମିତି ହାପୁଡ଼ିକି ବଢ଼ିଆ ଲାଗୁଛି। ମାନେ ଆମର ପୁରା ଏଠି ଛାଡ଼ଖାଇ ସହିତ ମିଶେଇକି ମୋତେ ଲାଗୁଛି ବାହାଘର ଭୋଜି ହେଲା ଭଳିଆ, ଯେମିତି ଆଇଟମ୍ ହେଇଛି, ଯେଉଁ ପ୍ରକାର ମାନେ ଯେଉଁ ସଂଖ୍ୟାରେ ଲୋକ ଆସିଛନ୍ତି, ଆପଣ ବିଶ୍ୱାସ କରିହେବନି ଯେ ଏତେ ଓଡ଼ିଆ ଲୋକ ଅଛନ୍ତି ଆମେରିକାରେ ଆଉ ସମସ୍ତେ ଗୋଟେ ଏକଜୁଟ ହେଇକି କରୁଛନ୍ତି। ଆଉ ଏତେ ରୋଷେଇ କେମିତି କଲେ ସେଟା ବି ମୋତେ ମୁଁ ଆଶ୍ଚର୍ଯ୍ୟ ଲାଗୁଛି, କେମିତି ଗୋଟେ ବାହାଘର ଭୋଜି ଭଳିଆ। ମାନେ ରୋଷେଇଆ ନୁହନ୍ତି, ସମସ୍ତେ ଏଠି ଚାକିରିଆ ସମସ୍ତେ, କିନ୍ତୁ ଏତେ ସୁନ୍ଦର ରୋଷେଇ କରିଛନ୍ତି। ଆଉ ଆପଣମାନେ ତ ଦେଖିଲେ କିଚେନରେ ଯେସବୁ ଲାଗିଥିଲେ, ବହୁତ ବଢ଼ିଆ ଲାଗୁଛି। ମାନେ ସାଧା ଆଇଟମ୍ ବି ବଢ଼ିଆ ଲାଗୁଛି। ଆଚ୍ଛା, ତମକୁ କ'ଣ ଭଲ ଲାଗୁଛି କୁହ? ମାନେ କାହାକୁ ଭଲ ଲାଗୁଛି ମଟନ୍, କାହାକୁ ଭଲ ଲାଗିଲା ପୋଟଳ, କାହାକୁ ଭଲ ଲାଗିଲା ପୋଇ ଚିଙ୍ଗୁଡ଼ି ଘାଣ୍ଟ, କାହାକୁ ଭଲ ଲାଗିଲା? ସାରା କିଛି ଆଣିନି, ଖାଲି ପନିର ଆଉ ଭାତ ଆଣିକି ଆସିଛି। ଆଉ
ପୋଇ ଚିଙ୍ଗୁଡ଼ିଟା ସବୁଠୁ ବେଷ୍ଟ, ତାହେଲେ ମଟନ୍ ତ ଓବିୟସଲି।
ଆଉ ସିଓ, ତତେ କ'ଣ ଭଲ ଲାଗିଲା କହ?
ମାନେ ଓଡ଼ିଆ।
ଦେଖନ୍ତୁ, ସମସ୍ତେ ନେଇ ଆସିଲେଣି ଖାଇବା ପାଇଁ ଆଉ ପ୍ରାୟ ଖାଇ ମଧ୍ୟ ସାରିଲେଣି। ଆଉ ଏଠି ସବୁ ବସିକି ନିଜ ନିଜ ସାଙ୍ଗସାଥିଙ୍କ ସାଙ୍ଗେ ବସିକି ମଜାରେ ଗପସପ କରିକି ଖାଉଛନ୍ତି। ଆଉ ଏଇଟା ମୁଁ କ'ଣ ଦେଖୁଛି? ଖାଇସାରିଲା ପରେ ଆଇଁଷ ଖଣ୍ଡେ ସାଧା ପାନ କେମିତି ଲାଗେ ତା ଦେବାକୁ ଦରକାର। ଏଠି ପାନ ଦୋକାନ ମଧ୍ୟ ଖୋଲା ହେଇଛି।
ଖାଇସାରିଲେ ମଟନ ଖାଇଲା ପରେ ଟିକେ ପାନଟା ପାଟିରେ ନ ପଡ଼ିଲେ।
ନା ନା, ସେ ଜମା ଜମିବନି।
ହଁ, ମଟନ।
ମାନେ ଏଇଟା କୋଉଠୁ ଟ୍ରେନିଂ ନେଇକି ଆସିଛନ୍ତି? କୋଉ ପାନ ଦୋକାନ?
ଏଟା ଆମର, ହଁ, ଚାକିରି ପଳେଇଲେ ପାନ ଦୋକାନ ଖୋଲା ହବ।
ଓହୋ, କି ଆଇଡିଆ! ଓ ଓ ଓ, ଏଇଟା ହଉଛନ୍ତି ଆମର କାଉବୟ।
ଓଡ଼ିଆ ବାବା ଜର୍ଦା।
ଜର୍ଦା ପକେଇ ପାନ।
ବାବା ଜର୍ଦା।
ଏଇଠି ପାନ ଷ୍ଟାଣ୍ଡ ପାଖରେ ମିଳିଗଲେ ଆମକୁ କାଉବୟ। କ'ଣ କହୁଛନ୍ତି? ଆଉ ଏଠି ପାନ ନେବା ପାଇଁ ଏତିକି ଲାଇନ୍ ହେଇଛି। ସାଧା ପାନ ନା କଡା ପାନ?
ପାନ ଲାଇନ୍, ପାନ ଲାଇନ୍।
ଖାଇକେ ପାନ ବନାରସ ବାଲା।
ସାଧା ପାନ ଗୁଣ୍ଡି ଖଇନି ନାହିଁ?
ନାଇଁ ନାଇଁ।
ଆମର ଭଲେଣ୍ଟିୟର ଗୋଷ୍ଠୀ କାଲି ରାତିଠୁ ଲାଗିଛନ୍ତି, ମାତିଛନ୍ତି, ପ୍ରବଳ କାମ କଲେ। ଆଉ ଅନ୍ୟମାନେ ସବୁ ଆସିକି ଏଠି ମଜାରେ ଏନ୍ଜୟ କରି ଖାଇ ପିଇ ଖେଳ ବୁଲ ସବୁ କଲେ। ଆଉ ଏବେ କ'ଣ କହିଲେ ଦେଖିବା ଭାଗ୍ୟ କାହାର କେତେ ଟାଣ। ଏଇଟାରେ ମୁଁ କେବେ ପାଏନି। ଏ ଯେଉଁ ବିଙ୍ଗୋ ଗେମ୍ଟାରେ ମୋତେ ବିଲକୁଲ ପ୍ରାଇଜ୍ ମିଳିନି ଆଜି ପର୍ଯ୍ୟନ୍ତ କେବେ। ଆପଣଙ୍କୁ ମିଳିଛି କି ଲେଖନ୍ତୁ କମେଣ୍ଟ ସେକ୍ସନରେ। ସାରା ସିଆ ଖେଳୁଛନ୍ତି ଗୋଟେ ମଜାରେ, ଆଉ ମୁଁ ଖେଳୁନି।
ଭାଉଜ, ତୁମେ ସେଭଳିଆ କରିପାରିବନି, ତୁମେ ସେଭଳିଆ କରିପାରିବନି। ମୁଁ ତୁମକୁ ମାର ସମ୍ମାନ ଦିଏ। ସେଭଳିଆ ତୁମେ ଛାଡ଼ି କେମିତି ପଳେଇବ? ଏ ଘର କେମିତି ଭାଙ୍ଗିଯିବ ଭାଉଜ? ଏ ଘର ଭାଙ୍ଗିଯିବ, ଆମ ପରମ୍ପରା ସବୁ କିଛି ଚାଲିଯିବ ଭାଉଜ। ଆପଣଙ୍କୁ ମୁଁ ଦୟାକରି ହାତ ଯୋଡ଼ୁଛି, ଘର ତୁମର ଭାଙ୍ଗୁ ଭାଉଜ।
ଆଚ୍ଛା, ସରିଗଲା ଆମର ବଣଭୋଜି, ଖିଆ ପିଆ ବି ଆମର ସରିଗଲା। କ'ଣ ଭଲ ଲାଗିଲା?
ଆରେ କ'ଣ କହିବି, ଆଜି ପ୍ରଥମ ଥର ପାଇଁ ନୂଆ ପ୍ରକାର ହେଇଥିଲା ପୋଇ ଚିଙ୍ଗୁଡ଼ି, ସେଇଟା ବେଷ୍ଟ। ମୁଁ ଆଗ ଦେଖିଲି ସେଇଟା କେମିତି ଖାଇବି। ଆଉ ମୋତେ ଆମ୍ବ ଖଟାଟା ବି ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା, ହଁ। ମୁଁ କୋଉଟା ଭଲ କହିବି ଜାଣିପାରୁନି, ମାନେ ମାଉଁସଟା ଭଲ କହିବି ନା ପୋଇ ଚିଙ୍ଗୁଡ଼ିଟା ଭଲ କହିବି ନା ଆମ୍ବ ଖଟା ନା ପୋଟଳ ନା କୋଉଟା ଭଲ କହିବି ଜାଣିପାରିଲିନି।
ସେଇଆ, ମତେ ପଚାରିଲେ ମୁଁ କହିପାରୁନି।
ବଢ଼ିଆ ଲାଗିଲା।
ସବୁ ବଢ଼ିଆ ହେଇଥିଲା।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ବହୁତ ଶୀଘ୍ର ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।